ଫୁଟିଲା ପଦ୍ମ। 15 ବର୍ଷର ଟିଏମସି ସରକାରକୁ ଧୂଳି ଚଟାଇ ପ୍ରଥମ ଥର କ୍ଷମତାକୁ ଆସିଲା ବିଜେପି। 200ରୁ ଅଧିକ ସିଟ୍ରେ ଆଗୁଆ। ମୋଦି ଶାହଙ୍କ ଷ୍ଟ୍ରାଟେଜିରେ ଟିଏମସି ଚିତ୍ପଟାଙ୍ଗ। କିଛି ସମୟ ପରେ କହିବେ ମୋଦି।
ମମତାଙ୍କୁ ମହଙ୍ଗା ପଡ଼ିଲା କି ମହାପ୍ରଭୁଙ୍କ ସହିତ ଖେଳ? ଦୀଘାକୁ ଜଗନ୍ନାଥ ଧାମ ଘୋଷଣାର ଅହଙ୍କାରରୁ ହେଲା କି ପତନ? ବିଜେପି କହିଲା, କାଳିଆ ସହ ଯିଏ ଖେଳିଛି ସେ ଭୋଗିଛି ପରିଣାମ। ଦିଦିଙ୍କୁ ପାନେ ଦେବାକୁ ଦୀଘାକୁ ଦଳ କରିଥିଲା ବଡ଼ ମୁଦ୍ଦା।
ଆସାମରେ ବିଜେପିର ହାଟ୍ରିକ୍ ୱିନ୍, ମିଳିଲା ଟ୍ରିପୁଲ ଡିଜିଟ୍ ସଫଳତା। 22 ଆସନରେ ସୀମିତ କଂଗ୍ରେସ, ହାରିଲେ ଗୌରବ ଗୋଗୋଇ। ତେଣେ କାମ ଦେଲା ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଫର୍ମୁଲା। କହିଲେ ମୋଦିଙ୍କ ଲୋକପ୍ରିୟତାରୁ ମିଳିଛି ସଫଳତା।
ତାମିଲନାଡୁରେ ଦ୍ରାବିଡୀୟ ଦୁର୍ଗ ଭାଙ୍ଗିଲେ ସାଉଥ ସୁପରଷ୍ଟାର ଥଲାପତି ବିଜୟ। ପ୍ରଥମ ପଦାର୍ପଣରେ ଭାଙ୍ଗିଲେ 49 ବର୍ଷର ରେକର୍ଡ। 108 ଆସନରେ ଟିଭିକେ ଆଗୁଆ। ଜଳକା ପୁରୁଣା ଖେଳାଳି ଡିଏମକେ ଆଉ ଏଡିଏମକେ।
କଂଗ୍ରେସ ପାଇଁ କେରଳ ଆଶ୍ୱାସନା। ସହଯୋଗୀଙ୍କ ସହ କ୍ଷମତାକୁ ଫେରିଲା ୟୁଡିଏଫ୍। ସେପଟେ ଏଲଡିଏଫ୍ ଗାଦିରୁ ଯିବା ସହ ଦେଶରେ ମୂଳପୋଛ ବାମପନ୍ଥୀ ଶାସନ। ପୁଡୁଚେରୀରେ କ୍ଷମତା ବଜାୟ ରଖିଲେ ଏନଡିଏ ଓ ଏନ୍ଆରସି କଂଗ୍ରେସ ମେଣ୍ଟ।
1,23,849 ମହିଳାଙ୍କୁ ମିଳିଲା ସୁଭଦ୍ରା ସହାୟତା। ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ କିସ୍ତିରେ ବଞ୍ଚିତ 79,000ରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଲକ୍ଷରୁ ଅଧିକ ଏବେ ବି ବଞ୍ଚିତ, ବିଚାର ଚାଲିଛି କହିଲେ ଉପମୁଖ୍ୟମନ୍ତ୍ରୀ।
ଏବଂ ବିବାହ ଉତ୍ସବରୁ ଫେରିବା ବେଳେ ଛକି ବସିଥିଲା ଯମ। ଯାଜପୁର ଜେନାପୁରରେ ହାଇୱାକୁ ପଛରୁ ପିଟିଲା ବୋଲେରୋ। ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା 5 ଜୀବନ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।